ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରକ୍ତଦାନ ମହତ ଦାନ। ସ୍ୱ ଇଚ୍ଛାରେ ଦେଇ ରକ୍ତ ବଞ୍ଚାଇବୁ ଆମେ ଅନ୍ୟର ଜୀବନ। ଆଜି ବାରିପଦା ଚିନ୍ମୟ ମିଶନ ପକ୍ଷରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସ୍ୱାମୀ ଚିନ୍ମୟାନନ୍ଦ ସରସ୍ୱତୀଙ୍କ 108 ବର୍ଷ ପୂର୍ତ୍ତି ଓ ଚିନ୍ମୟ ଯୁବ କେନ୍ଦ୍ରର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆୟୋଜିତ ହୋଇଛି ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ଉକ୍ତ ରକ୍ତଦାନ ଶିବିରରେ 60 ଜଣ ରକ୍ତଦାତା ନାମ ପଞ୍ଜୀକୃତ କରିଥିବା ବେଳେ 70 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ରଖାଯାଇଥିବା ସୂଚନାରୁ ପ୍ରକାଶ। ଉକ୍ତ ରକ୍ତଦାନ ଶିବିରରେ ଉଦୁଳା ଚିନ୍ମୟ ମିଶନର ସ୍ୱାମୀ ଗୋବିନ୍ଦାନନ୍ଦ ସରସ୍ୱତୀଙ୍କ ଯୁଗାନ୍ତକାରୀ ଆଧ୍ୟାତ୍ମିକ କଥାମୃତ ପାନ କରି ସମସ୍ତେ କୃତକୃତ୍ୟ ହୋଇଥିବା ସହିତ ଉକ୍ତ ଶିବିରରେ ଏମ୍ସିସି ବ୍ୟାଙ୍କର ପ୍ରେସିଡେଣ୍ଟ ଶ୍ରୀ ସୁବ୍ରମଣ୍ୟ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ତଥା ଚିନ୍ମୟ ମିଶନ ବାରିପଦାର ସଭାପତି ଶ୍ରୀ ବିଜୟ କୁମାର ଲେଙ୍କା, ସେକ୍ରେଟାରୀ ଅଜିତ କୁମାର ବେହେରା, ଚିନ୍ମୟ ମିଶନ ଉଦୁଳାର ଶ୍ରୀ ପରଶୁରାମ ବେହେରା, ଏଡିଏମ୍ ଜ୍ଞାନରଞ୍ଜନ ମହାନ୍ତି, ଡକ୍ଟର ପ୍ରାଣକୃଷ୍ଣ ବେହେରା, ଏକ୍ସ ସିଡିଏମ୍ଓ କେସି ମହାନ୍ତି ପ୍ରମୁଖ ଉପସ୍ଥିତ ରହି ରକ୍ତଦାନର ଆବଶ୍ୟକତା ଓ ଉପାଦେୟତା ଉପରେ ଗଭୀର ଆଲୋକପାତ କରିବା ସହିତ ରକ୍ତଦାତାମାନଙ୍କ ମଧ୍ୟରେ ପ୍ରେରଣାଦାୟୀ ବକ୍ତୃତା ମାଧ୍ୟମରେ ଉତ୍ସାହ ରୂପକ ଉର୍ଜା ସୃଷ୍ଟି କରିଥିବା ଦେଖିବାକୁ ମିଳିଥିଲା। ଆପଣଙ୍କ ପରିଚୟ?
ମୁଁ ଅଜିତ କୁମାର ବେହେରା, ଚିନ୍ମୟ ମିଶନ ବାରିପଦାର ସେକ୍ରେଟାରୀ। ଏବଂ ଆମର ଏ ବର୍ଷ ସ୍ୱାମୀଜୀଙ୍କର, ସ୍ୱାମୀ ଚିନ୍ମୟାନନ୍ଦ ସରସ୍ୱତୀଙ୍କ 108 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ଲସ୍ ଆମର ଚିନ୍ମୟ ଯୁବ କେନ୍ଦ୍ରର 50 ବର୍ଷ ଉପଲକ୍ଷେ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମେ ଚିନ୍ମୟ ମିଶନ ବାରିପଦା ତରଫରୁ ରକ୍ତଦାନ ଶିବିର କରିଅଛୁ। ଏବଂ ଏ ବର୍ଷ ଆମର ପାଖାପାଖି 60ରୁ ଅଧିକ ଲୋକ ରକ୍ତଦାନ ଦେବେ ବୋଲି ତାଙ୍କର ପଞ୍ଜୀକୃତ କରିଛନ୍ତି।
ପଞ୍ଜୀକୃତ କରିଛନ୍ତି।
ଆଉ ଆଶା କରୁଛୁ, ପାଗ ବି ବଢ଼ିଆ ଅଛି ଏବଂ ସଫଳତା ପାଇବୁ। ଆଉ ସମସ୍ତ ରକ୍ତଦାତାମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ ଯେ ସେମାନେ ସ୍ୱମତରେ ସ୍ୱ ଇଚ୍ଛାରେ ଆସିକି ସେମାନେ ଏଠି ରକ୍ତଦାନ କରୁଛନ୍ତି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଉପସ୍ଥିତ ରହିଛନ୍ତି। Thank you.